ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ଟାଣୁଆ ବିଜେଡି ନେତା ସୀମନ୍ତ ହୋତା ବିଜେଡିର ଦଳ ଛାଡ଼ିଥିବା ଘୋଷଣା କରିଛନ୍ତି। ସୀମନ୍ତ କହିଛନ୍ତି ଯେ ଛାତ୍ର ଜୀବନରୁ ରାଜନୀତି ସହ ଜଡ଼ିତ ହୋଇଥିଲେ। ସେ ନିଜର 33 ବର୍ଷ ରାଜନୈତିକ ଜୀବନରେ ଛାତ୍ର କଂଗ୍ରେସର ରାଜ୍ୟ ପଦବୀରେ ଥିବା ଧନକଉଡ଼ା ବ୍ଲକ କଂଗ୍ରେସ କମିଟିର 8 ବର୍ଷ ଧରି ସଭାପତି ଭାବରେ କାର୍ଯ୍ୟ କରିଥିଲେ। ପରେ ବିଜେଡି ଦଳରେ ଯୋଗଦାନ କରି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ଅତି ଘନିଷ୍ଠ ଲୋକ ହେବା ସହ ଜିଲ୍ଲାର ଜଣେ ବରିଷ୍ଠ ବିଜେଡି ନେତା ଭାବେ ପରିଚିତ ସୃଷ୍ଟି ହୋଇଥିଲେ। ତେବେ ବର୍ତ୍ତମାନ ରାଜନୀତିରେ ସେ ଆଗକୁ ଆଉ ନ ରହି ଲୋକଙ୍କର ସେବା କରିବାକୁ ନିଷ୍ପତ୍ତି ନେଇ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ ଜିଲ୍ଲାର ବର୍ତ୍ତମାନ ବିଜେଡି ରାଜନୀତିରେ ଗୋଷ୍ଠୀ ବିବାଦ ଚର୍ଚ୍ଚା ଲାଗି ରହିଥିବା ବେଳେ ଉପେକ୍ଷାରୁ ଦଳ ଛାଡ଼ିଥିବା ଚର୍ଚ୍ଚାକୁ ସୀମନ୍ତ ଖଣ୍ଡନ କରିଛନ୍ତି। ତେବେ ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଧନକଉଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ବ୍ଲକର ଟାଣୁଆ ନେତା ସୀମନ୍ତ ହୋତା ରାଜନୀତିରୁ ଦୂରେଇ ଯିବା ବିଜେଡି ସଂଗଠନ ଉପରେ ବେଶ୍ ପ୍ରଭାବ ପକାଇବା ଆଶା କରାଯାଉଛି।
ପରିଚୟ ଦେବେ।
ମୁଇଁ ସୀମାନ୍ତ କୁମାର ହୋତା, ଆମର ବର୍ତ୍ତମାନ ବିଜେଡ଼ିର ଗୋଟେ ବରିଷ୍ଠ କର୍ମକର୍ତ୍ତା ଜିଲ୍ଲା ସ୍ତରର। ଆଉ
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ରଖିଥିଲେ? କାରଣ?
ମୁଇଁ ଆଜି ସାମ୍ବାଦିକ ସମ୍ମିଳନୀ ଥିଲେ ଡାକିଥିଲି ଯେ ମୋର ଗୋଟେ ରାଜନୈତିକ ନିଷ୍ପତ୍ତି ବାବଦରେ ଆପଣମାନଙ୍କୁ ଅବଗତ କରାବାର ଥିଲା। ଆଉ ମୁଇଁ ମୋର ରାଜନୈତିକ ନିଷ୍ପତ୍ତି ଆପଣମାନଙ୍କୁ ଜଣେଇଦେଲି ଯେ ଆଗାମୀ ଦିନରେ ମୁଇଁ ରାଜନୀତିରୁ ମାନେ ସନ୍ନ୍ୟାସ ନେବାକେ ଯାଉଛେଁ, ଆଉ ଆଗକେ ମୁଁ କୌଣସି ପ୍ରକାର ରାଜନୀତିରେ ଜଡ଼ିତ ନାଇଁ ହୁଏ ବୋଲିକି ଘୋଷଣା କରୁଛେଁ।
ଆପଣ କେତେ ବର୍ଷ ହେଲା ରାଜନୀତିରେ ରହିଥିଲେ?
ମୁଇଁ 33 ବର୍ଷ ହେଲା ରାଜନୀତି କରୁଛେଁ। ଛାତ୍ର ଜୀବନରୁ ମୁଁ ରାଜନୀତି କରୁଛେଁ। ମୁଁ GM କଲେଜରେ ପଢ଼ିଲା ବେଲୁ, ତାପରେ ମୁଇଁ ଲ କଲେଜ, LR ଲ କଲେଜ ପଢ଼ିଛି। ତାପରେ ୟୁନିଭର୍ସିଟିରେ ମୁଇଁ MCom କରିଛେଁ। ଆଉ ସେତ୍କି ବେଲୁ ମୁଁ ରାଜନୀତିରେ ଜଡ଼ିତ ଥିଲି। ଆଉ ମୋର ରାଜନୀତି କରବାଟା ପ୍ରାୟ 33 ବର୍ଷ ଖଣ୍ଡେ ହେଇଗଲାଣି।
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ଲୋକ ହେଇକି ଥିଲେ, ବିଜେଡି ରହୁଥିଲେ।
ହଁ।
କାଣା ସମସ୍ୟା ଲାଗି ଆପଣ ଏବେ ପାର୍ଟି ଛାଡ଼ବା?
ନାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ କୌଣସି ପ୍ରକାର ମାନେ ତାଙ୍କର ପ୍ରତି ମୋର କୌଣସି ଇଏ ନାହିଁ। ସେ ମୋତେ ବହୁତ ଯେଉଁ ପ୍ରକାର ବି ସହାୟତା ଦରକାର ମୋର ରାଜନୀତିକ ଜୀବନରେ ସେ ପ୍ରାୟ କରିଛନ୍ ଆଉ ଚେଷ୍ଟା କରିଛନ୍ ମୋର ସବୁ ପୂରଣ କରବାର୍ ଲାଗି। ତାଙ୍କର ପ୍ରତି ମୋର କୌଣସି ଇଏ ନାହିଁ।
ତ କାଣା ଲାଗି ଆଜି ପାର୍ଟି ଆପଣ ଛାଡ଼ୁଛନ୍ତି?
ପାର୍ଟି ମୁଇଁ ଛାଡ଼ୁଛେଁ, ମୁଇଁ ଲୋକଙ୍କର ସେବା ନାଇଁ କରିପାରବାର୍, ମାନେ ଇଏରେ ରାଜନୀତିରେ ରହିକିରି ତାଙ୍କର ଯେଉଁ ଆଶା ଆକାଂକ୍ଷାକେ ପୂରଣ ନାଇଁ କରିପାରବାର୍।
ଆପଣଙ୍କୁ କିଛି ଦଳ ତରଫରୁ କାଣା ଆପଣ ଦେଖା କରାଗଲା କେଁ?
ନାଇଁ, କିଛି ନାଇଁ। ଦଳ ମୋତେ ବହୁତ ମାନ ସମ୍ମାନ ଦେଇଛେ। ଆଉ ଦଳ ମୋତେ କୌଣସି ପ୍ରକାର ମାନେ ମୋତେ ରାଜନୀତିରୁ ସନ୍ନ୍ୟାସ ନେବାର୍ ଲାଗି ଏନ୍ତା କିଛି ଘଟଣା ନାହିଁ ଯେମିତି ଲାଗି ମୁଇଁ ସନ୍ନ୍ୟାସ ନେବି।
ଯେହେତୁ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ନିଜ ଲୋକ ଥିଲେ, ଆପଣଙ୍କ ସହିତ ତାଙ୍କର ସାଙ୍ଗେ କଥା ହେଲେ କି ଛାଡ଼ବାର ଆଗରୁ କଥା ହେଇଛନ୍ତି?
ନାଇଁ, ମୁଁ କୌଣସି ଏ ବାବଦରେ ଅବଗତ ନାଇଁ କରେ। ମୁଁ ପ୍ରଥମେ ମିଡ଼ିଆ ଜଗତକୁ ଏ ବାବଦରେ ଅବଗତ କରୁଛେଁ ଯେ ମୋର ସେ ନିଷ୍ପତ୍ତି ମିଡ଼ିଆ ଜଗତରୁ ବିଭିନ୍ନ ନେତୃବୃନ୍ଦଙ୍କ ପାଖକୁ ଯାଉ ବୋଲି।
ଆପଣଙ୍କ ସମର୍ଥକମାନଙ୍କୁ କାଣା କହିବେ? ଆପଣଙ୍କ ସମର୍ଥକ?
ମୋ ସମର୍ଥକମାନଙ୍କୁ ମୁଇଁ କହିମି ଯେ ଯେନ୍ମାନେ ମୋର୍ ସାଙ୍ଗେ ଜଡ଼ିତ, ସେମାନେ ତାଙ୍କର ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ତାଙ୍କର ଚିନ୍ତାଧାରାରେ କାଣା କରିବେ ଆଗକେ ସେମାନେ ନିଜେ ନିଷ୍ପତ୍ତି ନଉ, ଆଉ ଆଗକେ ତାଙ୍କ ରାଜନୀତିକ କାର୍ଯ୍ୟକଳାପ କେମିତି କରିବେ ସେମାନେ ନିଜେ ନିଷ୍ପତ୍ତି ନଉ। ଆଉ ମୋ ରାଜନୀତିକ କ୍ୟାରିୟର ବହୁତ ସକ୍ସେସଫୁଲି ମୁଇଁ ଇଏ କରିଛେଁ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଇଁ ଆମର ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବାର୍ ଲାଗି ଘୋଷଣା କରୁଛେଁ। ଆଉ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଇଁ ନିବେଦନ କରୁଛେଁ ଯେ ମୋର ଇ ଯେନ୍ ଆୱାଜଟାକେ ଆପଣମାନେ ଇଏ କରିକି ଆମର ମୋର୍ ସାଙ୍ଗେ ଯେତେ ଜଡ଼ିତ ଲୋକ ବା ଆମର ଯେତେ ଆମର ନେତୃବୃନ୍ଦ ଯେତେ ଅଛନ୍, ଆମର ତାଙ୍କ ପାଖେ ପହଞ୍ଚାବାର୍ ଲାଗି ମୁଇଁ ଆପଣମାନଙ୍କର ସହାୟତା ନେଉଛେଁ। ଆଉ ବିଗତ ଦିନରେ ମୁଇଁ ଶାରୀରିକ ଆଉ ମାନସିକ ସ୍ତରରେ ରାଜନୀତି କରବାର୍ ଲାଗି ପ୍ରସ୍ତୁତ ରହି ନାଇଁ ପାରବାର୍। ଆଉ ତେଣୁ ମୁଇଁ ସନ୍ନ୍ୟାସ ଘୋଷଣା କରୁଛେଁ ରାଜନୀତିରୁ, ସକ୍ରିୟ ରାଜନୀତିରୁ। ଆଉ ଏଇଟା ଆମର ନେତୃବୃନ୍ଦ ତଥା ଆମର ଲୋକ, ଆମର ଯେତେ ସହକର୍ମୀ ବନ୍ଧୁମାନଙ୍କୁ ଆମର ଦଳ ତଥା ସମସ୍ତଙ୍କୁ ଆପଣଙ୍କ ତରଫରୁ ଯେପରି ପ୍ରସାର କରି ତାଙ୍କ ପାଖକୁ ପହଞ୍ଚିପାରେ, ସେଥିପାଇଁ ମୁଁ ଆପଣଙ୍କୁ ଆଜି ଏ ପ୍ରେସ୍ ମିଟିଂ ଦେଉଛି।
ଆପଣ ଶାରୀରିକ
ଆକ୍ଚୁଆଲି ଏବେ ଯେନ୍ ରାଜନୀତି ହଉଛେ ସେଥି ସାଙ୍ଗେ ଟିକେ ମିଶି ନାଇଁ ପାରବାର୍। ଏବେ ମାନେ ଯେଉଁ ରାଜନୀତି ଲୋକମାନଙ୍କର ଚିନ୍ତାଧାରା ବଦଳି ଯାଇଛେ ଯେ ରାଜନୀତିରେ ଆଶା ଆକାଂକ୍ଷାକେ ପୂରଣ କରବାଟା କଷ୍ଟକର ବି ହଉଛି। ଆଉ ସେଥିର୍ଲାଗି ସେମାନେ କିଛି କ୍ଷେତ୍ରରେ ଆମମାନଙ୍କୁ ଦୂରେଇ ବି ଯାଉଛନ୍। ତାଙ୍କର ଆକାଂକ୍ଷା ପୂରଣ ନାଇଁ କରିପାରବା, ସେମାନେ ଆମକୁ ଦୂରେଇ ବି ଯାଉଛନ୍, ଯେନ୍ଟାକି ମୁଇଁ ନାଇଁ ଚାହେଁବାର୍ ଲୋକମାନେ ଆମର ଦୂରେଇ ଯାଉନ୍। ମୁଇଁ ସମାଜର ସେବା ପାଇଁ ଆଗକେ ପୁରା ପ୍ରସ୍ତୁତ ହେଇକିରି ରହିମି, ସମାଜର ସେବା କରମି, ଲୋକଙ୍କର ସେବା କରମି। କିନ୍ତୁ ନିଶ୍ଚୟ କରୁଛନ୍, କିନ୍ତୁ ଏବେ ପରିପ୍ରେକ୍ଷୀରେ ଲୋକଙ୍କର ଆଶା ଆକାଂକ୍ଷା ରାଜନୀତିରେ ଆସିଲେ ସେମାନେ ଭାବୁଛନ୍ତି କିଛି ଗୋଟେ ଆମେ ପାଇପାରୁନୁ, ଆଉ ସେ ଆଶା ଆକାଂକ୍ଷା ନେଇକିରି ଆସୁଛନ୍।
ଧାନକଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।